ଘରକୁ ବାହୁଡ଼ିଲେ କୃଷକ। ପାର୍ଲାମେଣ୍ଟରେ ନୂଆ କୃଷି ଆଇନ ରଦ୍ଦ ପରେ କୃଷକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦିଲ୍ଲୀ ବର୍ଡରରେ ବସିଥିବା ଆନ୍ଦୋଳନରତ ଚାଷୀମାନେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ବର୍ଷେ ପରେ କୃଷକଙ୍କ ଦାବି ପୂରଣ ହେବା ପରେ ଏବେ ସେମାନେ ଆନ୍ଦୋଳନରୁ ଉଠିଛନ୍ତି। କୃଷକମାନେ ବିଜୟ ଉତ୍ସବ ପାଳନ କରିବାକୁ ଏକ ରାଲି ବାହାର କରିବେ। ଏହାପରେ ସେମାନେ ଆନ୍ଦୋଳନ ସ୍ଥଳ ଖାଲି କରିବେ। ବିଜୟ ରାଲିରେ ସାମିଲ ହେବା ଲାଗି ପଞ୍ଜାବ, ହରିୟାଣାରୁ ପ୍ରାୟ 500 ଟ୍ରାକ୍ଟର ଟ୍ରଲି କୁଣ୍ଡଲି ସୀମାରେ ପହଞ୍ଚିଛନ୍ତି। ଆଉ ଘର ବାହୁଡ଼ିବାକୁ କୃଷକମାନେ ସେମାନଙ୍କ ଜିନିଷପତ୍ର ପ୍ୟାକିଂ କରିସାରିଛନ୍ତି। ରାସ୍ତା କଡ଼ରୁ ଟେଣ୍ଟ ଉଠାଇଥିବା ବେଳେ ପଞ୍ଜାବୀ ଗୀତ ଗାଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି। ଆଜି ବିଜୟ ଦିବସ ପାଳନ କରିବା ସହ ଘରମୁହାଁ କୃଷକମାନେ ହେବେ। ଦିଲ୍ଲୀ ସୀମାରୁ ଚାଷୀମାନେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ଥିବା ନିଜ ନିଜ ଘରକୁ ଫେରିବେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟବସ୍ଥା ହୋଇଛି। ସେମାନେ ବିଭିନ୍ନ ଗାଡ଼ି ଓ ଟ୍ରାକ୍ଟରରେ ନିଜ ନିଜ ଗାଁକୁ ଫେରୁଛନ୍ତି। କୃଷି ଆଇନ ଉଚ୍ଛେଦ ଦାବିରେ ଶତାଧିକ ଚାଷୀ ନଭେମ୍ବର 26ରୁ ଦିଲ୍ଲୀ ସୀମାରେ ବିକ୍ଷୋଭ ଆରମ୍ଭ କରିଥିଲେ।
आज की जीत है, ये पूरे देश की जीत है। मैं कहूँगा कि ये तो यहाँ भी अगर हम ये भी कह दें कि ये बुराई के ऊपर अच्छाई की जीत है, सबसे बड़ी बात ये है। दूसरी बात है कि एक अहंकारी की को हम लोगों ने झुकाने का काम किया है। ये जीत बहुत इम्पोर्टेंस रखती है हमारे देश के, पूरे देश के लिए।
हमें बहुत खुशी है, ਸਾਨੂੰ ਇਹ ਕਾਨੂੰਨ ਵਾਪਸ ਆਇਆ, ਉਹਦੀ ਖੁਸ਼ੀ ਜਾਈ ਖੁਸ਼ੀ ਮਨਾ ਰਹੇ ਹਾਂ।
ਅਸੀਂ किसान आंदोलन जीत गए। आज तानाशाही सरकार ने घुटने टेक दिए। हमारी आज दिवाली बनेगी, आखिरी दिन है हमारा, खूब जश्न होगा। हमारी जीत हुई है। आज हमने कर दिखाया कि तानाशाह सरकार के भी घुटने टिकवाए जा सकते हैं।
आज के दिन 1 साल और 15 दिन के संघर्ष के बाद किसान अपने घर जा रहे हैं। जो लोग विश्व में कह रहे थे कि भारत विश्व गुरु है, तो किसानों ने दोबारा से भारत को विश्व गुरु बना दिया। पूरे संसार के अंदर आज इस किसान आंदोलन की चर्चा है।
आज किसानों की बहुत बड़ी जीत हुई है। 382 दिन से किसान यहाँ बैठा था, आज किसानों की जीत हुई है। और आज किसान हंसते गाते जो एक साल से ज्यादा दिन से यहाँ बैठा था, आज अपने परिवार से मिलेगा और अपने गांव में दीपावली की तरह इस त्योहार को मनाएगा।
ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଶବନମ, ଏ ରାଲି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଧୀରେ ଧୀରେ ସମସ୍ତେ ଫେରିବା ଆରମ୍ଭ କରିଛନ୍ତି। ପୁରା ସମ୍ପୂର୍ଣ୍ଣ ଖାଲି କରିଦିଆଯିବ, ସ୍ୱାଭାବିକ ଅବସ୍ଥା ରାସ୍ତାରେ ଯିବା ଆସିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କୃଷକମାନେ ବିଜୟ ଦିବସ ପାଳନ କରୁଛନ୍ତି। ସରକାରଙ୍କ ଠାରୁ ରିଟର୍ନ ଲେଟର ପାଇବା ପରେ ସେମାନେ ଆଜିଠୁ ବର୍ଡର ଖାଲି କରିବା ଆରମ୍ଭ କରିଛନ୍ତି ଏବଂ 2 ଦିନ ହେଲାଣି ସେମାନେ ଟେଣ୍ଟ ବାନ୍ଧିବା ଏବଂ ନିଜ ନିଜ ସାମାନକୁ ପ୍ୟାକିଂ କରିବା ଆରମ୍ଭ କରିଥିଲେ ଏବଂ 15 ତାରିଖ ସୁଦ୍ଧା ପୁରା ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ସେମାନେ ଖାଲି କରିଦେବେ ଏବଂ ନିଜ ନିଜ ଘରକୁ ଯିବେ ବୋଲି କହିଛନ୍ତି। ତ କୃଷକମାନଙ୍କ ଭିତରେ ମଧ୍ୟ ଗୋଟେ ଆନନ୍ଦ ରହିଛି, ଉତ୍ସାହ ରହିଛି ଏବଂ ସେମାନେ ଏବେ ପାଖାପାଖି 378 ଦିନର ସଂଘର୍ଷ ପରେ ବର୍ତ୍ତମାନ ଦାବି ପୂରଣ ହେବା ପରେ ସେମାନେ ନିଜ ଘରକୁ ଫେରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି ଏବଂ ତା ସହିତ ଜାନୁଆରୀ 15 ତାରିଖରେ ପୁଣି ଥରେ ସଂୟୁକ୍ତ କିଷାନ ମୋର୍ଚ୍ଚାର ବୈଠକ ହବ, ଯୋଉ ବୈଠକରେ ସେମାନେ ଆଗାମୀ ନିଷ୍ପତ୍ତି ନେବେ ଏବଂ ଏମଏସପି ଉପରେ ଯୋଉ କମିଟି ହେଇଛି ଏବଂ ସରକାର ଯାହା କହିଛନ୍ତି, ଯୋଉ ଲିଖିତରେ ଦେଇଛନ୍ତି ଯେ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଛି, ସେ ଦାବି ଗୁଡିକ ପୂରଣ କରିବାରେ କେତେ ଦୂର ଆଗେଇଛି କାମ, ତାକୁ ନେଇକି ସେମାନେ ଗୋଟେ ସମୀକ୍ଷା କରିବେ ଏବଂ ଜାନୁଆରୀ 15ରେ ପୁଣି ଥରେ ବୈଠକ କରିବେ। କିନ୍ତୁ ୟା ଭିତରେ ବଡ ଖୁସି ଖବର ଏଇଆ ଯେ ଦିଲ୍ଲୀବାସୀ ମାନଙ୍କୁ ଯୋଉ ଯିବା ଆସିବା କରିବାରେ ଅସୁବିଧା ହଉଥିଲା, ଚାହେ ସେ ହରିୟାଣା କୁହନ୍ତୁ, ୟୁପି କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏସବୁ ରାସ୍ତା ଗୁଡିକ ବର୍ତ୍ତମାନ ଖାଲି ହେଇଯିବ। କୃଷକମାନେ ସେମାନଙ୍କର ଟେଣ୍ଟ ଡିସେମ୍ବର 15 ସୁଦ୍ଧା ଖାଲି କରିଦେବେ ସେ ଅଞ୍ଚଳକୁ ଏବଂ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର ଏଇଟା।
ବର୍ତ୍ତମାନ କଣ ବ୍ୟବସ୍ଥା ସେଠି?
ଦେଖନ୍ତୁ, ସବୁ ଟେଣ୍ଟ ସେଠୁ ଉଠୁଛି। ଆଉ ଯୋଉ ଦେଖନ୍ତୁ, ବହୁତ ବର୍ଷ, ପୁରା ବର୍ଷଟେ ହେଲାଣି ସେଠାରେ ସବୁ ଜିନିଷ ଆମେ ଦେଖିଥିଲେ। ଆମେ ସେଠାରେ ହସ୍ପିଟାଲ ଦେଖିଲେ, ଆମେ ସେଠାରେ କ୍ୟାଟରିଂ ସର୍ଭିସ ଦେଖିଛେ, ସେଠି ୱାସିଂ ମେସିନ ଠୁ ଆରମ୍ଭ କରି ସବୁ ଜିନିଷ ସେମାନଙ୍କ ପାଇଁ ଥିଲା ଖରା ବର୍ଷା ଶୀତକୁ ଲଢିବା ପାଇଁ। ତ ସବୁ ଜିନିଷକୁ ସେମାନେ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି। ଟେଣ୍ଟ ଗୁଡାକ ବନ୍ଧା ହେଇଥିଲା ଏବଂ ଛୋଟ ଛୋଟ ଗାଁ ଟାଇପ ର, ଉପରୁ ଯଦି ଆପଣ ଦେଖିବେ ତାହେଲେ ଛୋଟ ଛୋଟ ଗାଁ ଭଳିଆ ଦେଖାଯାଉଥିଲା, ଯେମିତି ଗୋଟେ ବସ୍ତି ବସା ହେଇଯାଇଛି। ତ ସେଭଳି ଅଞ୍ଚଳ, ସେଇ ସିନ୍ ଆମେ ବର୍ଷ ହେଲା ଦେଖି ଆସିଛି। ବର୍ତ୍ତମାନ ସେ ଅଞ୍ଚଳ ପୁରା ଖାଲି ହେଇଯିବ, ସ୍ୱାଭାବିକ ହବ ଯିବା ଆସିବା ଏବଂ ଯୋଉ ଏନଏଚ ରହିଛି, ଏନଏଚ ରେ ବି କ୍ଲିୟର ହେଇଯିବ ରୋଡ, କୌଣସି ଟ୍ରାଫିକ ଜାମ ହବ ନାହିଁ। ଏବଂ ତାକୁ ନେଇକି ସେମାନେ ବର୍ତ୍ତମାନ ଟେଣ୍ଟ ସବୁ ଫୋଲ୍ଡିଂ କରୁଛନ୍ତି ଏବଂ ଫୋଲ୍ଡ କରିକି ଯିବା ଆରମ୍ଭ କରିଲେଣି। କିଛି ଲୋକ ଯିବା ଆରମ୍ଭ କରିସାରିଲେଣି ଏବଂ କିଛି ଲୋକ ମଧ୍ୟ ନିଜର ପ୍ୟାକିଂ କରୁଛନ୍ତି ଏବଂ ଆଜିଠୁ ସେମାନେ ଯିବା ଆରମ୍ଭ କରିବେ। 15 ତାରିଖ ପର୍ଯ୍ୟନ୍ତ ଏଇ କାମ ଚାଲିବ, ଯିବାର କାମ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଗୋଟେ ଭଲ ସୂଚନା ଯେ ସେ ରାସ୍ତା ଆଜିଠୁ ଖାଲି ହୋଇଯିବ, ଗୋଟେ ରାଲି କରାଯାଉଛି, ଲଙ୍ଗର ହେବ, ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଯିବେ। ସେମାନେ ନିଜର ଟେଣ୍ଟ ଭାଙ୍ଗି ସାରିଛନ୍ତି, ଜିନିଷପତ୍ର ପ୍ୟାକ୍ କରିସାରିଛନ୍ତି, ଟ୍ରାକ୍ଟରରେ ବସି ସାରିଛନ୍ତି। ଧୀରେ ଧୀରେ ସେ ଅଞ୍ଚଳ ଖାଲି ହେଉଛି। ଗୋଟେ ଭଲ ସୂଚନା ସମସ୍ତଙ୍କ ପାଇଁ। ଦୀର୍ଘ ଦିନ ଧରି ଚାଲିଥିବା ଚାଷୀ ଆନ୍ଦୋଳନର ଆଜି ଶେଷ ଦିନ।